୪ ବାଇକ ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଲୁଟେରାଙ୍କ ନିକଟରୁ 17ଟି ବାଇକ ଜବତ କରାଯାଇଛି। ରାଜଧାନୀରୁ ବିଭିନ୍ନ ଅଞ୍ଚଳରୁ ଏମାନେ ବାଇକ ଲୁଟ୍ କରୁଥିଲେ ଏବଂ ବିକ୍ରି କରୁଥିଲେ। ବାଲୁଗାଁ, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ କରୁଥିଲେ ବାଇକ୍ ବିକ୍ରି। ସିସିଟିଭି ଫୁଟେଜକୁ ଆଧାର କରି ବାଇକ୍ ଲୁଟେରାଙ୍କୁ କାବୁ କରିଛି ପୋଲିସ। ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
କ୍ୟାପିଟାଲ ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ରେଗୁଲାରଲି ସେମାନେ ଏ ଚୋର ଉପରେ ୱାଚ୍ ରଖିଥିଲେ और ଶେଷରେ ଏମାନଙ୍କୁ ଧରିବାକୁ ସକ୍ଷମ ହେଇଛନ୍ତି। ଏ ଚାରିଜଣିଆ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି, जो कि ମେନ୍ ମାର୍କେଟ ଏରିଆଜ और କ୍ରାଉଡେଡ଼ ଜାଗାରେ ଅପରେଟ୍ କରୁଛି। ୟାର ମେନ୍ ଲିଡର ହେଉଛି ଜଣେ ସୁକାନ୍ତ କୁମାର ରେଡ୍ଡି। ଇଏ ଗୋଟେ ମେକାନିକ୍ ଅଛି ଆଉ ଯାଇକି ନିଜେ ବି ଆଗେ ରେକି କରୁଛି। ଯେତେ ବି ଗାଡ଼ି ଚୋରି ହୁଏ, ସେ ଚୋରି କଲା ପରେ ଇମିଡ଼ିଏଟଲି ତାକୁ ନେଇଯାଇକି ପାର୍ଟ କରିଦିଆଯାଉଛି और ପାର୍ଟ କରିକି ତାର ଅଲଗା ଅଲଗା ସ୍ପେୟାର ପାର୍ଟ କରିକି ଆଉ ଯେଉଁ ତାର ଦାମୀ ପାର୍ଟ, ଇଞ୍ଜନ୍ ୱିଞ୍ଜନ୍ ସବୁ ଅଛି, ତାକୁ ଅଲଗା ଅଲଗା ଲୋକଙ୍କୁ କମ୍ ଦାମରେ ବିକ୍ରି କରିଦିଆଯାଉଛି। ଟୋଟାଲ 16 ବାଇକ୍ ଇଣ୍ଟାକ୍ଟ ମିଳିଛି, जो कि ଆମେ ରିକଭରି କରିଦେଇଛୁ। ଇଏ 16 ଭିତରୁ 14 କେସ୍ କ୍ୟାପିଟାଲ ଥାନାରେ ହିଁ ହେଇଛି ବାଇକ୍ ଚୋରିର। ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ କରିକି ଟୋଟାଲ ଯାହା ଏମାନେ ମାନୁଛନ୍ତି କି ଟୋଟାଲ 40ଟା ବାଇକ୍ ଏମାନେ ଚୋରି କରିଛନ୍ତି। ଆଉ ଏମାନଙ୍କର ଯାହା ପ୍ଲାନ୍ ଥିଲା କି କିଛି ବାଇକ୍ସକୁ ଏମାନେ ଅଲଗା ଡିଷ୍ଟ୍ରିକ୍ଟକୁ ବି ନେଇଯାଇକି ସେଲ୍ କରିଥାନ୍ତେ, ସେସବୁ ବାଇକ୍ ଆମେ ରିକଭରି କରିବାକୁ ସକ୍ଷମ ହେଇଛୁ। और ଏମାନଙ୍କର ସମସ୍ତଙ୍କର ଡିଟେଲ୍ଡ ଡିସ୍କ୍ରିପସନ୍ ରଖିକି ଏମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି।